ସୁନା ଗହଣା ସବୁ ନେଇଯାଇଛି, କିନ୍ତୁ ଖୋଳ ଗୁରା ଥୋଇ ଦେଇଛି। ଖୋଳ ଥୋଇ ଦେଇଛି, ସେ ଖୋଳରେ ପ୍ରମାଣ କରିଦେଉଛି ସୁନା ନାହିଁ, ଖୋଳ ଅଛି। କିନ୍ତୁ ସବୁ ସୁନା ବାହା କାଳରୁ ତା ପାଖରେ ଥାଏ, ପୁଅର ତାର ସବୁବେଳେ ପାଖରେ ଥାଏ। କିନ୍ତୁ ସିଏ ବ୍ଲେମ୍ କରୁଛି ସୁନା ନାହିଁ, ଖୋଳ ମୋର ଅଛି। ଯେତେବେଳେ ଆମର ବାହାଘର ଲାଗିଲା, ତାଙ୍କ ଶ୍ୱଶୁର କହିଲେ ଯେ କିଛି ଡିମାଣ୍ଡ ଦରକାର ନାହିଁ। ସିଏ କ'ଣ କଲେ, ଆମେ ଯେତେ ଲିଷ୍ଟ ମାଗିଲୁ ସେ ଲିଷ୍ଟ ଦେଲେନି। କହିଲେ କି ଜିନିଷ ଦିଆହେବ ଯେ ଆପଣଙ୍କୁ ଲିଷ୍ଟ ଦେବୁ? ଆଉ ଦେଇ ଦେଇ ଗୋଟେ ଖଟ ଦେଲେ, ବାସନ କୁସନ ଦେଲେ, ଠାକୁର ବାସନ ଦେଲେ, ସେତିକି। ଏବେ ଗୋଟେ ଲମ୍ବା ଚାଟ୍ କରି ଆଣିକିନା କହୁଛି ମୋର ଟିଭି, ମୋର ଗ୍ରାଇଣ୍ଡର, ମୋର ଟ୍ରଙ୍କ, ମୋର ଏଇଟା ଦରକାର, ମୋର ସେଇଟା ଦରକାର, ମିଛ କହିକି ସବୁ ମାଗିଲା। କିନ୍ତୁ ଯେତେବେଳେ ପୋଲିସ କହିଲେ ଆପଣଙ୍କର କାଗଜ ତାଙ୍କର ଏକୁ ଦେଖାନ୍ତୁ, ରସିଦ ଦେଖାନ୍ତୁ, ତାପରେ ଆମେ ଦେବୁ। ଆଉ କିଛି କହିଲେନି।
ତାହେଲେ ଏଇ ଯୋଉ ଜିନିଷ ପତ୍ର ଗଲା, କୋଉ ହିସାବରେ କେମିତି କଣ ନେଲେ, କେମିତି କଣ ଗଣତି କରିକି?
ଗଣାନ୍ତ କରିକି ନେଇନାହାନ୍ତି, କିଛି ଅଧିକା ଜିନିଷ ମୋର ନେଇଯାଇଛନ୍ତି। ଆଉ ମୋ ଠାକୁର ବାସନ ହେରିକା ସବୁ ଅଧିକା ନେଇଗଲା। ଆଉ ଯାହା ଯେମିତି ଆଣିଥିଲା ତା ଜିନିଷ ସେ ସବୁ ନେଲା।
କଣ କଣ ତଥାପି ଜିନିଷ ନେଲେ?
ଆଣିଲା, ତାର ଆଟାଚ ନେଲା, ତାର ଖଟ ନେଲା, ତାର ଗଦି, ତକିଆ, ତା ଲୁଗାପଟା, ଆଉ ସେ ପାପୋଛ, ଆସନ, ଯାହା ଯେମିତି।
ବାହାଘର ବେଳକୁ ଆଣିଥିଲେ?
ସେ ସେଗୁଡ଼ା ଆଣିଥିଲା।
ଆଚ୍ଛା, ଆଉ ଯୋଉଟା ଏଠି ବାହା ହେଇକି ଆସିଲା ପରେ ଯୋଉଟା ସବୁ କିଣା ହେଇଥିଲା ପୁଅଙ୍କର ତାଙ୍କର, ସେଗୁଡ଼ା ବି ନେଲେ?
ସେଗୁଡ଼ା ବି ନେଇଗଲା। ପୁଅ ପାଇଁ ଯାହା କରିଥିଲେ ଆମ ତାଙ୍କର ଦେଇଥିଲେ, ଆମର କରିଥିଲୁ, ଆମେ ରଖିପାରିଲୁନୁ, କିନ୍ତୁ ରଖିଲୁନୁ। କିନ୍ତୁ ସିଏ ଯେଉଁ ଦେଇଥିଲା କରିଥିଲା, ସିଏ ସବୁ ନେଇଗଲା। କହିଲା ମୋ ସ୍ୱାମୀର ମୁଁ ନେବି, ତାର ଯାହା ଯାହା ଅଛି। ସାର୍ଟ ଖଣ୍ଡେ ବି ରଖିଲାନି, ନେଇ ପଳେଇଲା। ତା ସ୍ୱାମୀର ଯଦି ଅଧିକାର ଅଛି, ମୋ ପୁଅର ମୋ ପାଇଁ ଅଧିକାର ନା ନାହିଁ? କିଛି ରଖିଲାନି। ନା, ମୁଁ ନେଇକି ଯିବି। ହଁ, ନେଇଯା।
ରାହୁଲଙ୍କ ଡ୍ରେସ୍ ବି ନେଇଗଲେ?
ନେଇଗଲା, ତା ଡ୍ରେସ୍ ପତ୍ର ସବୁ ନେଇଗଲା। କହିଲା ନା, ମୋ ସ୍ୱାମୀର ମୁଁ ରଖିବି। ଯେହେତୁ ମୋ ମା ଯେତେ କହିଲେ ସେ ଶୁଣିଲାନି, ନା ମୁଁ ଦେବିନି।
କେବଳ ଏଇ
ସୁନା ଗହଣା?
ସୁନା ଗହଣା ସବୁ ନେଇଯାଇଛି, କିନ୍ତୁ ଖୋଳ ଗୁରା ଥୋଇ ଦେଇଛି। ଖୋଳ ଥୋଇ ଦେଇଛି, ସେ ଖୋଳରେ ପ୍ରମାଣ କରିଦେଉଛି ସୁନା ନାହିଁ, ଖୋଳ ଅଛି। କିନ୍ତୁ ସବୁ ସୁନା ବାହା କାଳରୁ ତା ପାଖରେ ଥାଏ, ପୁଅର ତାର ସବୁବେଳେ ପାଖରେ ଥାଏ। କିନ୍ତୁ ସିଏ ବ୍ଲେମ୍ କରୁଛି ସୁନା ନାହିଁ, ଖୋଳ ମୋର ଅଛି।
ମାନେ କେତେ ସୁନା ମାନେ ସିଏ ଆଣିଥିଲେ ନା?
ସିଏ ଆଣିଥିଲା ତାଙ୍କ ବାପ ଘରୁ କ'ଣ ସୁନା ଆଣିଥିଲେ, ଆମର ବି ଦିଆ ହେଇଥିଲା। ଆମର ବନ୍ଧଣା ଥିଲା, ସୁନା ଶଙ୍ଖା ସବୁ ଥିଲା, ଆମର ବଡ଼ ହାର, ରାଣୀ ହାର ଥିଲା, ଆମର ଯେମିତି ଯାହା ସବୁ ଜିନିଷ ପୁଅର ତାର ସବୁ ତା ପାଖରେ ଥାଏ। ତାର ଯେଉଁ ଖଟଟା ଆଣିଥିଲା, ସେ ଖଟରେ ସବୁବେଳେ ଲକ୍ ଥାଏ। ତାର ବେଡ଼ସିଟ୍, ଚାଦର, ତକିଆ, ଖୋଳ ତାର ସବୁ ଲକ୍ ଥାଏ, କିନ୍ତୁ ସେ ଚାବି ତା ପାଖରେ ଥାଏ, ଚାବି ମୋତେ ଦିଏନି। ଆଇ ମାନେ ଗୋଟେ ଛୋଟ ଜିନିଷ, ସେଣ୍ଟ ସାବୁନ ଯେମିତି କହନ୍ତି, ସେ ସେଗୁଡ଼ା ଲକ୍ କରେ, କିନ୍ତୁ ସେଇଟା ମୋତେ ବି ଦେଇନି ନା ସେ ନିଜ ପୁଅକୁ ବି ଦିଏନି। ସେଇଦିନ ସବୁ ଚାବି ତା ପାଖରେ।
ଏଗୁଡ଼ା କଣ ଲେଖାପଢା ହେଇନଥିଲା କି ବାହାଘର ବେଳେ ତ ଲେଖାପଢା?
ଲେଖାପଢ଼ା ହେଲା ଯେ ଆମେ ଡିମାଣ୍ଡ କିଛି କରିନଥିଲୁ ତ, ସେଥିପାଇଁ ସିଏ କହିଲେ କିଛି ତ ଆମେ ଦଉନୁ, ଆଉ କ'ଣ ଲେଖିବୁ, ପେପରରେ କ'ଣ ଲେଖିକି ଦେବୁ? ଆପଣ ତ କିଛି ଡିମାଣ୍ଡ କରିନାହାନ୍ତି। ଆଉ ସିଏ ତ ସବୁ ବାଇଟ୍ ଦେଇଛି, ମୋ ଶ୍ୱଶୁର କିଛି ଡିମାଣ୍ଡ କରିନି, ଡିମାଣ୍ଡ କଲେ ମୁଁ ବାହା ହେଇନଥାନ୍ତି, ଆଉ ମୋ ଶ୍ୱଶୁର ମୋତେ ଝିଅ ଭଳିଆ ରଖିଛି, ମୋ ଶ୍ୱଶୁର ଝିଅ ଯେମିତି ରଖିଛି ମୋତେ ବି ସେମିତି ରଖିଛି, ଏରା ସବୁ କରିଛି। ବାଇଟ୍ ତ କେତେ ଦେଇଛି ଆପଣ ସବୁ ଦେଖିଥିବେ।
ତାହେଲେ ଏବେ କାହିଁକି ଏମିତି ଚେଞ୍ଜ ହେଲା?
ଚେଞ୍ଜ ହେଲା, ସିଏ ମାନେ କହୁଛି ଯେ ଝିଅ ଜୋଇଁ ମୋ ଘରେ ରହିବ ନାହିଁ। ଏବେ ବାହାଘର 3 ମାସରେ ସେ 3 ଯେମିତି କ'ଣ 3 ମିନିଟ୍ରେ ମୋ ଘରେ ରହିଲାନି। 10 ମଙ୍ଗଳାରୁ ବୁଲିଲା ବୁଲିଲା ବୁଲିଲା, ଇଆଡ଼େ ଗଲା ସିଆଡ଼େ ଗଲା ସିଆଡ଼େ ଗଲା, ଘରେ 5 ମିନିଟ୍ ରହିଲାନି। ପୁଅକୁ ସବୁବେଳେ କହିକି ବୁଲିଲା, ବୋଉ ମୋର ଆଜି ଇଆଡ଼େ ଅଛି ମୁଁ ଯିବି, ସିଆଡ଼େ ଅଛି ମୁଁ ସିଆଡ଼େ ଅଛି ଯିବି। କିନ୍ତୁ ଶାଶୁ ଶ୍ୱଶୁର କେତେବେଳେ ସେ ଚିନ୍ତା କଲାନି, ଶାଶୁ କ'ଣ ଶ୍ୱଶୁର କ'ଣ ଖାଇବ କ'ଣ ନାହିଁ କିଛି ନାହିଁ, ଘରେ ରହିଲାନି। ତାପରେ ସବୁବେଳେ ବୁଲିଲା। ମୁଁ ତାକୁ ପଛା ପ୍ରତିନିଧି ମୁଁ କହିଲି ନାଇଁ, ତୁ ଏତେ ବୁଲୁଛୁ, ତୁ କେତେବେଳେ ଘରେ ରହୁନୁ? ନା ମୋ ମା ଦେହ ଭଲ ନାହିଁ, ମୋ ମା ଇଆଡ଼େ ଯିବ, ମା ଡାକୁଛି ସିଆଡ଼େ ଯିବି ମା। ଯେହେତୁ ସେ ଗୋଟିଏ ଝିଅ, ସେଥିପାଇଁ ସେ ଯେତେବେଳେ କହୁଛି ମୁଁ ଛାଡ଼ିଦିଏ, ତାକୁ କେତେବେଳେ ଅଟକେଇନି।
କଥାଟା କହିଲେ ମାଉସୀ,
ତାଙ୍କ ଘର ଲୋକ କୋଉଠି ରହନ୍ତି?
ତାଙ୍କ ଘରେ ପଳାଶୁଣି ରହୁଛନ୍ତି, ଆମ ପଳାଶୁଣି ହାଟ ପାଖରେ ରହୁଛନ୍ତି, ଦୁର୍ଗା ମଣ୍ଡପ ପଛପଟେ ଏଇ ପାଖରେ। ସେଥିପାଇଁ ସେ ଯେତେବେଳେ ମୋତେ କହିବ ମାମା ଫୋନ୍ କରିଛି ମୁଁ ଯିବି, ଯେହେତୁ ସେ ବାପା ମାର ଗୋଟେ ଝିଅ, ମୁଁ ସାଙ୍ଗେ ସାଙ୍ଗେ କହିବ ଯା, ସେ ସନ୍ଧ୍ୟାବେଳକୁ ପଳେଇ ଆସିବି। ଆଇଲା ବେଳକୁ 10ଟା 11ଟା ରାତିକି ଆସିବ। ତାପରେ
ଏଇ ଯୋଉ କଥା ଆପଣ କହୁଛନ୍ତି, ଯୋଉ ଘରକୁ ଯାଉଥିଲେ ବୋଲି, ଇଏ ରାହୁଲଙ୍କ ଯିବା ପରେ ନା ତା ପୂର୍ବରୁ?
ରାହୁଲ ଥିଲାବେଳେ କରୁଥିଲା। ରାହୁଲ ଚାଲିଗଲା ପରେ ସେ 14 ଦିନ କର୍ମ ପୁଅର କୀର୍ତ୍ତନ ହେଲା। 15 ଦିନ ଦିନ ତା ମା ଫୋନ୍ କଲା, ମୋତେ ବି ନୁହଁ, ତା ଝିଅକୁ ଫୋନ୍ କଲା ଯେ ମୁଁ ପଠଉଛି, ତୁ ପଳେଇ ଆସିବୁ। ମୁଁ ତାକୁ ପ୍ରତିବାଦ କରିଥିଲି। ମୁଁ କହିଲି ଦେଖ, ମାସେ 2 ମାସ ହେଇନି, ତୁ ଏବେ ଯାଆନି, ଲୋକ ସବୁ କ'ଣ କହିବେ? ମୋତେ ସେଥିରେ କହିଲା ଲୋକଠି ମୋର କିଛି ନାନ ଦେନ ନାହିଁ, ମୋ ମା ମୋତେ ଦେଖିବ ନା ଲୋକକୁ ଦେଖିବ? ମୁଁ କହିଲି ଏବେ ସମସ୍ତେ କହିବେ ବର୍ଷେ ହେଇନି ବୋଉଟା ଗଲାଣି ବାପ ଘରକୁ।
ଏମିତି କଲେ। କିନ୍ତୁ ସେ 14 ଦିନଠୁ 15 ଦିନଠୁ ଘରକୁ ପଳେଇଲା। ମଝିରେ ମଝିରେ ଯୋଉ ମଝିରେ ଥରେ ଦୁଇଥର ଖଣ୍ଡେ ଆସିଛି। ତା ରୁମକୁ ଯାଇକି ତା ରୁମରେ କବାଟ ଦେଇକି ତାର କ'ଣ ସବୁ ବେଗରେ ପୁରେଇକି ନିଏ। ଗଲା ବେଳକୁ କବାଟ ପଳେଇବ, କହିବ ବୋଉ ମୁଁ ଯାଉଛି, କିନ୍ତୁ କ'ଣ ନିଏ କ'ଣ ନିଏ ମତେ ବିଲକୁଲ ଦେଖାଏନି।
ଆଉ ସେ ରାହୁଲ ଯେତେବେଳେ ଚାଲିଗଲେ, ସେତେବେଳକୁ ତ ସିଏ ମିଡିଆରେ ବାଇଟ୍ ଦଉଥିଲେ ଏବଂ ପୋଲିସରେ ଦଉଥିଲେ, ଭଲ ଥିଲା ସବୁ।
କେତେ କ'ଣ କହିଛି ରାହୁଲ ଯେତେବେଳେ ଚାଲିଗଲା, କେତେ ବାଇଟ୍ ଦେଇଛି, ମାନେ ସୀମା ବାହାରେ। ଏବେ ଯେମିତି ଲୋତକ ଗଡ଼େଇକି ପାଞ୍ଚ ଲୋକଙ୍କୁ ଇମ୍ପ୍ରେସ କରୁଛି ଯେ ମୁଁ ଗୋଟେ ୟୁଟ୍ୟୁବର, ମୋ ଶାଶୁ ଏମିତି କଲା, ମୋ ନଣନ୍ଦ ଏମିତି କଲା, ମୋ ନଣନ୍ଦ ଏମିତି କଲା, ଶ୍ୱଶୁର କଲା, ସେତେବେଳେ ପ୍ରଶଂସା କରୁଥିଲା। ସେ ପ୍ରଶଂସା ଲୁଚିଗଲେ ଏଇଟା କେମିତି ସ୍ପ୍ରେଡ ହେଇଯାଉଛି।
ସାର୍, କାହିଁ କ'ଣ ବଦଳିବାର ହଠାତ୍ ତ ସବୁ ଠିକ ଚାଲିଥିଲା।
ବଦଳିବା କାରଣ ପୁରା ସେ ମୋ ଝିଅ ଝିଅ ରହିଲାଠୁ ତାଙ୍କୁ ବ୍ଲେମ୍ ହଉଛି ପୁରା। ଯଦି ତୁ ଆସିକିନା ଶାଶୁ ଶ୍ୱଶୁର କଥା ବୁଝିଥାନ୍ତୁ କି ଘରେ ରହିଥାନ୍ତୁ, ମୋ ଝିଅ ଯାଏଁ କାହିଁ ଆସିଥାନ୍ତେ? କିନ୍ତୁ ତା ଭରସାରେ ବି ଆମେ ରହିନଥାନ୍ତୁ।
ନା, ଗୋଟେ ଝିଅର ତା ଶ୍ୱଶୁର ଘରେ ଯେତିକି ଭାଗ ଅଛି କିମ୍ବା ହକ ଅଛି, ବାପ ଘରେ ମଧ୍ୟ ସେତିକି ଅଛି।
ଅଛି। ଅଛି।
ତ ଆଉ ଆଜିକାଲି ତ ସେ ପୁରୁଣା ଦୁନିଆ ନାହିଁ, କିନ୍ତୁ ସେ ଝିଅ ରହିଲେ ତାଙ୍କର ଅସୁବିଧା କଣ ରହୁଛି?
ଝିଅ ଜ୍ୱାଇଁ ରହିବେନି ମୋ ଘରେ। ଏବେ ମୋ ମାଇଣ୍ଡ କେମିତି କ'ଣ ଅଛି ମୋ ପୁଅ ପାଇଁ ସେଟା ମୁଁ ଜାଣୁଛି। ତୁ ଯେମିତି ସୋସିଆଲ ମିଡିଆ କହୁଛୁ ମୋ ସ୍ୱାମୀ ଚାଲିଯାଇଛି, ମୋର କେତେ ଦୁଃଖ, କିନ୍ତୁ ମାର ଗୋଟେ କୋଳ ଖାଲି ହେଇଯାଇଛି। ତୁ ଆଜି ନହେଲେ କାଲି ବାହା ହେଇପାରିବୁ, ମୋ ମତେ କିଏ ପୁଅ ଦେଇପାରିବ କି? ସେଇଟା ତୁ ବୁଝୁନୁ। ସୋସିଆଲ ମିଡିଆ ଯୋଉ କହୁଛୁ, କହୁଛି ହଁ ମା ମନ ଭାରି ଖୁସି ଅଛି। ଏଇ ସମୟରେ ତୁ ଆମ ପାଖରେ ସାଥ ଦେଲୁନୁ, ଆମକୁ କିଏ ସାଥ ଦବ?
ଗୋଟେ ପୁଅଟେ ଚାଲିଯିବା ପରେ ଆପଣ ଦୁଶ୍ଚିନ୍ତାରେ ଥିବେ। ଯଦି ଜଣେ ଝିଅ ଯଦି ସାହାରା ହେଇପାରିଛି।
ଦୁଶ୍ଚିନ୍ତା ବୋଲି ଏମିତି ଦୁଶ୍ଚିନ୍ତା ଅଛି ମୁଁ କହିପାରୁନି। ସିଏ ସୋସିଆଲ ମିଡିଆ ଯୋଉ ନୋତକ ଗୋଟେ କହିଛି, କିନ୍ତୁ ମୁଁ କହିପାରୁନି। ମାର ଗୋଟେ ଗୋଟିଏ ବୋଲି ମୋର ପୁଅ, ସିଏ ଏତେ ନିନ୍ଦା ଅପମାନ କଥାବାର୍ତ୍ତା କରୁଛି, ଭଲ ନାହିଁ।
ସିଏ ନ ରହିବେ ଠିକ ଅଛି, କିନ୍ତୁ ଯୋଉ ଆପଣ ଗୋଟେ ଗୋଟେ ସାହାରା ଯେତେବେଳେ ଝିଅ ଆସିଲେ ତ ସେମିତି କଣ ଅସୁବିଧା ତାଙ୍କ ସାଙ୍ଗରେ କଣ କିଛି?
ସିଏ ନ ରହିଛି ମୋ ଘରେ ଶାନ୍ତି, ମୋ ଝିଅ ଯେ ମୋ ପାଖରେ ରହିବ। ଝିଅ ଯେତେବେଳେ ବାହା ହେଇକିନା ଗଲା, ସିଏ ଆଉ ବାପ ଘରକୁ ଆସିବନି କି? ବାପର ଅଧିକାର ନାହିଁ କି?
ଅଛି।
ମୋର ଗୋଟିଏ ଝିଅ ଗୋଟିଏ ପୁଅ। ଯେମିତି ତା ବାପା କହିଲା, ଆପଣଙ୍କର ଦିଟା ଆଖି, ମୋର ଗୋଟିଏ ଆଖି। ଗୋଟେ ଆଖି କିଛି ନବନି, ଆଉ ସାନ ମାନେ ଆଉ ଗୋଟେ ଆଖି ସବୁ ନେଇଯିବ। ଝିଅ ନ ଦେଇକି ଏଗୁଡ଼ା ସବୁ ସେମାନେ ଆମକୁ କରିଥିଲେ। ଯଦି ହେଲା ତମେ ମୋ ଝିଅ ଯିବା ଆସିବା କରିବନି, ମାନେ ରହିବନି, ଆମ କଥା ବୁଝିବନି, ତାହେଲେ ତମେ ମାନେ କରୁନ। ତମେ ତ ଦିନ ରାତି ବୁଲିଲେ। ଆଜି ଆମେ ଇଆଡ଼େ ଯିବୁ କହିବେ, ସିଆଡ଼େ ଯିବୁ, କୋଉ ବାଲେଶ୍ୱର ନେଇ କୁଆଡ଼େ କୁଆଡ଼େ ତାଙ୍କର ପଡ଼େ ଯେ ସେ ମିଛ କହି ସବୁ ଯାଆନ୍ତି। ପୁଅକୁ ବି ଦୋକାନ ପାଇଁ, ଆମର ବିଜନେସ୍ ଦୋକାନ ପାଇଁ ବି ଛାଡ଼େନି। ବୁଢ଼ା ହେଲେଣି, ଲୋକ ହେଲେଣି, ସେଇ ଦୋକାନ ତୁଲେଇବେ କେମିତି କହିଲୁନି? ମୋ ଶ୍ୱଶୁର ବୁଢ଼ା ହେଲେଣି, ମୋ ଶ୍ୱଶୁର ପାଖରେ ସେ ଠିଆ ହେଲେ ସିନା ଦୁଇ ପଇସା ଆସିବ। ପାଞ୍ଚ ଆଡ଼େ ବୁଲିଲା ବୋଲି ଏମିତି ବୁଲିଲା ଯେ ଘରେ ଜମା ରହିଲାନି। ଆମେ ତାହେଲେ କାହାକୁ ନେଇ ସାଥ ଦେବୁ?
ଆଉ ସେ ରାହୁଲ ଥିଲାବେଳେ କଣ?
ରାହୁଲ ଥିଲାବେଳେ କରିଥିଲା।
ନଣନ୍ଦଙ୍କ ସାଙ୍ଗରେ ଭଲ ସମ୍ପର୍କ ଥିଲା?
ନା, ରାହୁଲ ଥିଲାବେଳେ ବି ଭାଇ ଭଉଣୀଙ୍କୁ ମିଶେଇ ଦେଲାନି, ମିଶେଇ ଦେଲାନି ଜମା। ଆଉ ମାନେ ଏତେ ଶତ୍ରୁ ଭଳିଆ ତାକୁ କରିଦେଲା ଯେ ତାକୁ ଦେଖିଲେ, ଭଉଣୀ ଦେଖିଲେ ରାହୁଲ ଡେଇଁଲା। ଆଉ ଆଜି ତୋର ଗୋଟେ ଭାଇ ଥାନ୍ତା, ତୁ କ'ଣ କରିଥାନ୍ତୁ? ତୋ ମାର ବି ସେମିତି, ତମେ ଦିଟା ହେଇଥାନ୍ତ। ତୋ ମାର ତ ପୁଅ ନାହିଁ, ତୁ ଗୋଟେ ଝିଅ, ମୋର ଦିଟା। ଏଗୁରା କେତେ ବ୍ଲେମ୍ କରୁଛି, ମାନେ ଏଗୁରା ଭଲ।